ଏଇଟା ଆପଣଙ୍କର 28,000 ଟଙ୍କା ଭିତରେ, 40,000 ଟଙ୍କା ଭିତରେ ପାଇପାରୁଛନ୍ତି। ଗ୍ଲାମର ଆମ ପାଖରେ ତ ଅଛି ପାଖାପାଖି ବୋଧେ 30-40 ଗ୍ଲାମର।
30-40 ଗ୍ଲାମର ତ ମାନେ ଜଣେ 10,000 ଟଙ୍କା ଦେଇକି ଆରାମସେ ଗାଡ଼ି ନେଇପାରିବ।
25,000 ଟଙ୍କା ଭିତରେ ପାଇପାରିବେ। ଆଜ୍ଞା, 10-15 ହଜାର ଟଙ୍କା ଭିତରେ। 41,000।
41, 19ର ମଡ଼େଲ, 58,000।
60,000 ଟଙ୍କା ଭିତରେ ପାଇପାରିବେ। 48,000 ଟଙ୍କା ଭିତରେ ପାଇପାରୁଛନ୍ତି। 58,000 ଟଙ୍କା, 58,000 ଟଙ୍କା ଅଛି।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆଜି ଆସି ପହଞ୍ଚି ଯାଇଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ। ଆପଣମାନଙ୍କର ବହୁତ ସାରା ରେସ୍ପନ୍ସ ପରେ, ବହୁତ ସାରା ଭଲ ପାଇବା ପରେ ପୁଣି ମୁଁ ଥରେ ଆଜି ଆସି ପହଞ୍ଚି ଜେଏମ୍ଜି ଅଟୋମୋବାଇଲରେ। ଆଜି ବି ବହୁତ ସାରା ନୂଆ କଲେକ୍ସନ୍ ରହିଛି, ସ୍କୁଟି ରହିଛି, ବାଇକ୍ ରହିଛି। ତା ପୂର୍ବରୁ ଆମ ସହିତ ରହିବେ ଜେଏମ୍ଜି ତରଫରୁ ମାନସ ଭାଇ। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଜେଏମ୍ଜି ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆଉ ତା ସହିତ ଭାଇ, ଯଦି କଥା ହେବା, ବାହାରେ ବି ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଅଛି। ତ ଜେଏମ୍ଜିର କ'ଣ ଏକ୍ସଟ୍ରା ରହୁଛି? ଲୋକ କାହିଁକି ଏଠିକି ଆସିବେ କଷ୍ଟମର ନେବା ପାଇଁ?
ଜେଏମ୍ଜି ହେଉଛି ଆମର ମାନେ ଯେଉଁଟାକି 20 ବର୍ଷର ପୁରୁଣା କମ୍ପାନୀ। ଆଉ ଏଇଟା ହେଉଛି ଆମର କଟକରେ ପ୍ରଫେସର ପଡ଼ା, ଆମର କେନାଲ ରୋଡ଼ରେ ଅଛି। ଜେଏମ୍ଜି ଆମର ଯେଉଁ 20 ବର୍ଷର ପୁରୁଣା କମ୍ପାନୀ, ଏଇଟା ହେଉଛି ଫାଷ୍ଟ ହିରୋର ଡିଲର, ଯେଉଁଟାକି ଆପଣଙ୍କର ହିରୋର ଗାଡ଼ି ଆପଣଙ୍କର ବି ଏଠୁ ପାଇପାରିବେ।
ହିରୋ ମୋଟୋକର୍ପ।
ତା ସାଙ୍ଗରେ ସେକେଣ୍ଡ ହ୍ୟାଣ୍ଡ ବି ଆମେ ରଖୁଛୁ। ଆଉ ବାକି ରହିଲା ଆପଣଙ୍କର ଭୁବନେଶ୍ୱର ବି ଆମର ଗୋଟେ କାଉଣ୍ଟର ଅଛି, ଯେଉଁଟାକି ପ୍ରିମିୟମ୍ ସେଗମେଣ୍ଟର। ସେଇଟା ଆମେ ନୂଆ ହେଇଛି, ଯେଉଁଟାକି ସୋଲ୍ ଖଣ୍ଡଗିରିରେ। ସେଠି ଆପଣଙ୍କୁ ବି ସର୍ଭିସ୍ ପାଇପାରିବେ।
ଅଫର୍ କ'ଣ ରହୁଛି ଭାଇ?
ଅଫର୍ ହେଉଛି ଆପଣଙ୍କର ଆ ଦେହରେ ଓନରସିପ୍ ଚେଞ୍ଜ ଆମେ କରିକି ଦେଉଛୁ, ତା ସାଙ୍ଗରେ ଆପଣଙ୍କର ଇନ୍ସୁରାନ୍ସ ବି କରିକି ଦେଉଛୁ, ତା ସାଙ୍ଗରେ ଆପଣଙ୍କର ଇଞ୍ଜିନ୍ ଉପରେ 6 ମାସ ୱାରେଣ୍ଟି ଦିଆହେଉଛି। ଆଉ ସବୁ ଗାଡ଼ି ଗୁଡ଼ିକ ଟିପଟପ୍ କଣ୍ଡିସନରେ ବି ଆମର ଦିଆହେଉଛି।
ସର୍ଭିସିଂ କିଛି ଦିଆହେଉଛି?
ସର୍ଭିସିଂ ଆମକୁ ଆମର ବି ଗୋଟେ ବି ଦିଆଯାଉଛି।
Free service?
Free servicing. ତା ସାଙ୍ଗରେ ଆମର ଯେଉଁ ମେକାନିକ୍ ବି ଅଛନ୍ତି, ଯେଉଁଟା ଅଥରାଇଜ୍ ମେକାନିକ୍, ଯେଉଁଟାକି ହିରୋର ଅଥରାଇଜ୍ ମେକାନିକ୍, ସେମାନେ ଆପଣଙ୍କର ଗାଡ଼ିର ଇଞ୍ଜିନ୍ ଉପରେ ୱାରେଣ୍ଟି ଡିଟେଲ୍ସ ସେମାନେ ଚେକ୍ ଚାକ୍ କରିକି ମଧ୍ୟ ଦେଉଛନ୍ତି। ଗାଡ଼ି ବି ଟିପଟପ୍ କଣ୍ଡିସନ୍।
କିଛି ଅସୁବିଧା ତାହେଲେ ନାହିଁ?
ହିରୋର ଯେଉଁ ଜେଏମ୍ଜି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଆମର ରହୁଛି, ହିରୋର, ତାପରେ ବଜାଜର, ଆମର ସୁଜୁକି, ଆଉ ତାପରେ ହାର୍ଲେ ଡେଭିଡସନ୍ ରହୁଛି, ପ୍ରିମିୟମ୍ ବାଇକ୍ ଉପରେ BMW ରହୁଛି, ସବୁ ସେଗମେଣ୍ଟର ବାଇକ୍ ରହୁଛି। ତା ସାଙ୍ଗରେ ଆମର 400ରୁ 500 ଷ୍ଟକ୍ ଆମର ଆଭେଲେବୁଲ୍ ରହୁଛି। ଆପଣ ଇଜିରେ ଚାହିଁଲେ ବି ଆପଣ କଲର୍ ଚଏସ୍ କରିପାରିବେ, ଭ୍ୟାରିଏସନ୍ ବି ଯାହା ବି ଅଛି ଆପଣଙ୍କର, ସେସବୁ ଜିନିଷ ବି ଚେକ୍ ଚାକ୍ କରିପାରିବେ।
ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜିର ପ୍ରଥମ ଗାଡ଼ି ଗୋଟେ ଦେଖିନେବା। ହିରୋର ମଡ଼େଲଟି ରହିଛି ଡେଷ୍ଟିନି। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ହେଉଛି ଆପଣଙ୍କର 2019 ମଡ଼େଲ୍ ରହୁଛି, ହିରୋର ଡେଷ୍ଟିନି 125। ଏଇଟା ଆପଣଙ୍କର 59,000 ଟଙ୍କା ଭିତରେ ପାଇପାରୁଛନ୍ତି। କଲର୍ ବି ଭଲ ରହିଛି ତା'ର। ଆପଣଙ୍କର ସବୁ ଜିନିଷ ଅପଡ଼େଟ୍ ବି ଅଛି।
ମେରୁନ୍ କଲର୍ ରହିଛି ଗାଡ଼ିଟି, ଦେଖିପାରୁଥିବେ। ତା ସହିତ ଭାଇ, ରେଟ୍ କେତେ ରଖାହେଇଛି?
2019 ମଡ଼େଲ୍, 59,000।
59,000। ଏଇଟା ଭାଇ ନେଗୋସିଏସନ୍ ହେଉଛି ନା ଫିକ୍ସ?
ନିଶ୍ଚୟ, ଆସିଲା ପରେ ନେଗୋସିଏସନ୍।
ଭଲ ହେଉଛି ତ? ଫାଇନାନ୍ସ ହେଇପାରୁଛି କି ଭାଇ?
ଫାଇନାନ୍ସ ହେଇପାରୁଛି।
ଫାଇନାନ୍ସ ହେଲେ କେତେ?
ଫାଇନାନ୍ସର ସୁବିଧା ମଧ୍ୟ ଅଛି।
ଅଲ୍ ଓଡ଼ିଶା ହେଇପାରୁଛି?
ହଁ, ଅଲ୍ ଓଡ଼ିଶା ବି ଆମେ କରୁ।
ଅଲ୍ ଓଡ଼ିଶା ଆପଣମାନେ ଫାଇନାନ୍ସ ବି ପାଇଯିବେ, ତା ସହିତ ଆସିଲେ ବି ଭଲ ନେଗୋସିଏସନ୍ ବି ପାଇବେ। ନେକ୍ସଟ ଦେଖିନେବା, ପ୍ଲେଜର ମଡ଼େଲ ରହିଛି, ଟାୟାର ଫାୟାର ପୁରା ଅପଡେଟ୍ ରହିଛି। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଆପଣଙ୍କର 2011 ମଡ଼େଲ୍ ଅଛି। ଏଇଟା ଆପଣଙ୍କର 28,000 ଟଙ୍କା ଭିତରେ ପ୍ଲେଜରଟା ପାଇପାରିବେ।
2011 ମଡ଼େଲ ରହିଛି, 28,000 ଟଙ୍କା ଭିତରେ ଆରାମସେ ଗାଡ଼ିଟିକୁ ଆପଣ ଘରକୁ ନେଇ ଯାଇପାରିବେ। ଦେଖିପାରୁଥିବେ, ହିରୋ ହୋଣ୍ଡାର ମଡ଼େଲଟି ରହିବ। ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ପୁଣି ପ୍ଲେଜର ରହିବ। ଡିଟେଲ୍ସ କ'ଣ ରହିଛି ଭାଇ?
ପ୍ଲେଜର ଏଇଟା 2012 ମଡ଼େଲ୍ ଅଛି। ଏଇଟା ଆପଣଙ୍କ 30,000 ଟଙ୍କା ଭିତରେ ପାଇପାରିବେ।
2012ର ମଡ଼େଲ ରହିଛି, 30,000 ଟଙ୍କାରେ ଆପଣ ଆରାମସେ ପାଇପାରିବେ। 9965 ନମ୍ବର ସହିତ ରହିବ।
ହାଇ ସିକ୍ୟୁରିଟି ନମ୍ବର ମଧ୍ୟ ହେଇସାରିଛି, ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ।
ପାଖାପାଖି ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ଦିଆଯାଇଛି ନାଇଁ?
ହଁ, ପ୍ରାୟ ହେଇଛି।
ନେକ୍ସଟ ପୁଣି ଆଉ ଗୋଟେ ସେଇ ସେମ୍ ପ୍ଲେଜର ରହିବ।
ଏଇଟା ଆପଣଙ୍କର ବି ସେଇ 2012 ମଡ଼େଲ୍ ରହୁଛି। ସେଇଟା ଆପଣଙ୍କର ସେଇ 30,000 ଟଙ୍କା ଭିତରେ ବି ପାଇପାରିବେ।
ସେଟା ହିରୋ ହୋଣ୍ଡା ଥିଲା, ଏଟା ହିରୋ ରହିଛି ନାଇଁ?
ଆଜ୍ଞା।
ସେଟା ହିରୋ ହୋଣ୍ଡା ଥିଲା, ଏଟା ହିରୋ ରହିଛି, ଦେଖିପାରୁଥିବେ। ୟାର ରେଟ୍ ଭାଇ?
ସେଇ 30,000 ଟଙ୍କା ଭିତରେ ହେଇପାରିବ।
30,000। ଏଇଟା ଭାଇ ଫାଇନାନ୍ସ ହେଇପାରିବ କି?
ନାଇଁ, ଫାଇନାନ୍ସ ହେବ ନାହିଁ।
2013 ଯେହେତୁ ରହିଛି।
ଦୁଇ ହଜାର 2012 ମଡ଼େଲ୍ ଯେତେବେଳେ ରହୁଛି, ଆପଣ 2018 ମଡ଼େଲ୍ ଉପରକୁ ହେଲେ ଆମେ ଫାଇନାନ୍ସ କରିବୁ।
ସରି। 18 ଉପରକୁ ଫାଇନାନ୍ସ ହେଇଯିବ। ଆଉ ଗୋଟେ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଟିଭିଏସ୍ର ମଡ଼େଲଟି ରହିବ। କ'ଣ ଜୁପିଟର?
ଏଇଟା 2019 ମଡ଼େଲ୍ ଜୁପିଟରଟା ଆପଣଙ୍କର 57,000 ଟଙ୍କା ଅଛି।
2019 ମସିହାର ଆପଣ ଜୁପିଟର ପାଇବେ 57,000। ଆଉ ଗାଡ଼ି ତ ଦେଖିପାରୁଛନ୍ତି। ଗାଡ଼ି ଭାଇ ଅପଡେଟ୍ ନା?
ହଁ, ଅପଡ଼େଟ୍ ଅଛି।
ଯିଏ ବି ନେବ ସେ ସିଧା ଚଲେଇବ ନା?
ଆଜ୍ଞା।
ଆପଣମାନେ ଯଦି ଏଠୁ ଗାଡ଼ି ନେଉଛନ୍ତି, ନେବେ ସିଧା ଚଲେଇବେ, ଆଉ ଟଙ୍କାଟା ଆପଣଙ୍କୁ ଖର୍ଚ୍ଚ କରିବାର ନାହିଁ। ଫାଷ୍ଟ ଓନର ରହିବ ନା ଭାଇ?
ଫାଷ୍ଟ ଓନର୍ ରହିବ।
ନେକ୍ସଟ ପୁଣି ଆଉ ଗୋଟେ ସେଇ ଟିଭିଏସ୍ର ମଡ଼େଲ ଦେଖିବା, ବ୍ଲାକ୍ କଲର୍ ରହିଛି। ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 2015 ମଡ଼େଲ୍ ରହୁଛି। ଏଇଟା ଆପଣ 46,000 ଟଙ୍କା ଭିତରେ ପାଇପାରିବେ। ତା ସାଙ୍ଗରେ ବ୍ଲାକ୍ କଲର୍ ଅଛି, ବଢ଼ିଆ ବି ଆପଣଙ୍କର କଲର୍ଟା ଅଛି, ସୁନ୍ଦର ଲାଗୁଛି।
ଗ୍ଲସି ବ୍ଲାକ୍ କଲର୍ ରହିଛି।
ଆଜ୍ଞା।
ଅଡି 17, ବରଗଡ଼ ରେଜିଷ୍ଟ୍ରେସନ ରହିବ, 5756 ନମ୍ବର ରହିଛି, 5756। ରେଟ୍ ଭାଇ?
ରେଟ୍ ଏଇଟା 46,000 ଟଙ୍କା ରହୁଛି।
46,000 ଟଙ୍କା ରେଟ୍ ଅଛି। ଏଇଟା କେବେକାର କହିଲେ?
ଏଇଟା 2015 ମଡ଼େଲ୍ ଅଛି।
15। ନେକ୍ସଟ ଆଉ ଗୋଟେ ବ୍ଲାକ୍ କଲର ଗାଡ଼ି ରହିଛି ଟିଭିଏସ୍ର, ଦେଖିପାରୁଥିବେ। ପୁଣି ଆସୁଛି ଜୁପିଟର। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଆପଣଙ୍କର 2015 ମଡ଼େଲ୍, ଆପଣଙ୍କର ଟିଭିଏସ୍ ଜୁପିଟର ଅଛି, 46,000 ଟଙ୍କା ଭିତରେ ପାଇପାରୁଛନ୍ତି।
ଆଉ ଇଞ୍ଜିନ୍ ଉପରେ 6 ମାସରେ ଭାଇ ଯେଉଁ ୱାରେଣ୍ଟି ଦିଆହେଉଛି, ତ ସେଟା କ'ଣ ଫ୍ରି ଅଫ୍ କଷ୍ଟ ରହୁଛି?
ସେଇଟା ଆପଣଙ୍କର ସେଇ ଇଞ୍ଜିନ୍ ଉପରେ ଯେଉଁ ବି ୱାରେଣ୍ଟି ଦିଆହେଉଛି, ସେଇଟା 2018 ମଡ଼େଲ୍ ଉପରେ ତାଠୁ ଅନୱାର୍ଡ଼ସ୍ ସେଇଟା ଆମେ ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଉଛୁ।
ଇଞ୍ଜିନ୍ ଉପରେ ୱାରେଣ୍ଟି ଦିଆଯାଉଛି ନାଇଁ? ନେକ୍ସଟ ପୁଣି ଦେଖିବା ଆଉ ଗୋଟେ। ଏଇଟା ଭାଇ କେଉଁ ମଡ଼େଲ ରହିବ?
ଏଇଟା 2012 ମଡ଼େଲ୍ ଆକ୍ଟିଭା, ଆପଣଙ୍କର 30,000 ଟଙ୍କା ଭିତରେ ପାଇପାରିବେ।
30,000 ଟଙ୍କା, 2012ର ମଡ଼େଲ ରହିଛି। ଫାଷ୍ଟ ଓନର ଭାଇ ସବୁ ଗାଡ଼ି ରହୁଛି ତ?
ଫାଷ୍ଟ ଓନର୍ ଏଇଟା।
ପାଖାପାଖି ସବୁ ଗାଡ଼ି ଆପଣ ଫାଷ୍ଟ ଓନର ପାଇବେ। ନେକ୍ସଟ ଆଉ ଗୋଟେ ହଣ୍ଡାର ମଡ଼େଲଟି ଦେଖିନେବା। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ହୋଣ୍ଡାର ଆପଣଙ୍କର ଆଭିଏଟର। ଏଇଟା ଆପଣଙ୍କର 2018 ମଡ଼େଲ୍ ଅଛି, 58,000 ଅଛି।
ଆଭିଏଟର ଭାଇ ମାଇଲେଜ୍ କେମିତି କ'ଣ ଦିଏ?
ମାଇଲେଜ୍ ଆପଣଙ୍କର ଆଭରେଜ୍ ତ ରହିବ 50।
ଯେହେତୁ ଆଭିଏଟର ବି ଡିମାଣ୍ଡ ଥାଏ।
ଡିମାଣ୍ଡ ଅଛି, ତାପରେ ବି ମାଇଲେଜ୍ ବି ଭଲ ଅଛି।
50 ମାଇଲେଜ୍ ରହିଯିବ?
50 ମାଇଲେଜ୍ ରହିବ।
50 ମାଇଲେଜ୍ ଆପଣ ଆରାମସେ ପାଇଯିବେ ଏ ଗାଡ଼ି ଉପରେ। ଆଉ ଏଇଟା କେବେକାର ଗାଡ଼ିଟା ଭାଇ କହିଲେ?
ଏଇଟା 2018 ମଡ଼େଲ୍ ରହିଛି।
2000। ଏଇଟା ଫାଇନାନ୍ସ ହେଇଯିବ ତାହେଲେ?
ଏଇଟା ଆପଣଙ୍କର ନାଇଁ, ଫାଇନାନ୍ସ ହେବନି।
ଫାଇନାନ୍ସ ହେଇପାରିବନି ନାଇଁ? ଆଉ ପ୍ରାଇସ୍ଟା ବି ଆଉଥରେ କହିଦେବେ।
ଏଇଟା ଆପଣଙ୍କର 58,000 ଟଙ୍କା ଅଛି।
58,000 ଉପରେ ଭାଇ ଭଲ ନେଗୋସିଏସନ୍ ହେବ ତ?
ହଁ, ଆସିଲେ ନେଗୋସିଏସନ୍।
ଆସିଲେ ନେଗୋସିଏସନ୍ ହେବ। ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର୍ ହଣ୍ଡା ଗାଡ଼ି, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଆପଣଙ୍କର 2013 ମଡ଼େଲ୍ ରହୁଛି ହୋଣ୍ଡା ଆକ୍ଟିଭା। ଏଇଟା ଆପଣଙ୍କର 40,000 ଟଙ୍କା ଭିତରେ ପାଇପାରିବେ। ହ୍ୱାଇଟ୍ କଲର୍ ବି ଅଛି।
ଦୁଇ ହଜାର ତେରର ହଣ୍ଡା ଆକ୍ଟିଭା ମାତ୍ର 40,000 ଆପଣ ଆରାମସେ ପାଇଯିବେ। ନେକ୍ସଟ ଦେଖିନେବା ଯଦି ଦୁଇଟା ପୁଣି ପ୍ଲେଜର ରହିବ ହିରୋ ହଣ୍ଡାର, ଗୋଟେ ରେଡ୍, ଗୋଟେ ଆମର grey colour, sorry, silver colour ରହିଛି। ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 2012 ମଡ଼େଲ୍ ଅଛି, ଆପଣଙ୍କର 28,000 ଭିତରେ ପାଇପାରିବେ। ସେଇଟା ଆପଣଙ୍କର ବି 2011 ମଡ଼େଲ୍, ସେଇଟା 25,000 ଟଙ୍କା ଭିତରେ ପାଇପାରିବେ।
25,000, 28,000 ଗାଡ଼ି ଦେଖିପାରୁଥିବେ, ମାନେ ମ୍ୟାକ୍ସିମମ୍ ଲୋ ବଜେଟ୍ରେ ଆପଣ ଗାଡ଼ି ପାଇପାରିବେ। ଆଉ ଟିକେ ଏବେ ଆମେ ଯିବା ହାଇ ସେଗମେଣ୍ଟକୁ। ଆପାଚେ, ଡିଟେଲ୍ସ କ'ଣ ରହିବ?
ଏଇଟା ହେଉଛି ଟିଭିଏସ୍ର ଆପାଚି, ଯେଉଁଟାକି ଆପଣଙ୍କର 2016 ମଡ଼େଲ୍ ରହିଛି। ଏଇଟା ବି ଇଜି ଫାଇନାନ୍ସ ହେଇପାରିବ। ତା ଦେହରେ ଆପଣଙ୍କର ପ୍ରାଇସ୍ ଅଛି 58,000।
58,000 ଉପରେ ଫାଇନାନ୍ସ କେତେ କ'ଣ ହେବ?
ଫାଇନାନ୍ସ ଆପଣଙ୍କ ଡିପି ତ ଆମେ ରଖୁଛୁ ମାନେ 10ରୁ 15% ଭଳିଆ।
10ରୁ 15%?
10ରୁ 15% ଭିତରେ ହେଇପାରିବ।
ମାନେ ଜଣେ 10,000 ଟଙ୍କା ଦେଇକି ଆରାମସେ ଗାଡ଼ି ନେଇପାରିବ?
ଆଜ୍ଞା, 10-15 ହଜାର ଟଙ୍କା ଭିତରେ ବି।
10ରୁ 15 ହଜାର ଡିପି ଦେଇ ଆରାମସେ ଗାଡ଼ି ନେଇପାରିବେ। 58,000 ଟଙ୍କା ପ୍ରାଇସ୍ ରଖାହେଇଛି। ରେଡ୍ କଲର୍ ଗାଡ଼ି ରହିଛି, ଫାଷ୍ଟ ଓନର ଗାଡ଼ି ରହିବ ନା?
ଫାଷ୍ଟ ଓନର୍।
2016ର ଗାଡ଼ି ରହିଛି। ଗାଡ଼ିର କିଛି କାମ ନାହିଁ?
ନାଇଁ।
ଆଉ ୟା ଉପରେ ଇଞ୍ଜିନ୍ 6 ମାସ ରହୁଛି?
2016 ତ, 16ର ହେବନି।
16ର ହେବନି, 18 ପରେ।
18 ପରେ ଆମେ ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଇପାରିବୁ।
ନେକ୍ସଟ ଆଉ ଗୋଟେ ଏବିଏସ୍ ମଡେଲ ସହିତ ରହିବ ଆମର ହିରୋର ନାଇଁ?
ଏଇଟା ହିରୋର ଆପଣଙ୍କର ଏକ୍ସଟ୍ରିମ୍, ଆପଣଙ୍କର 200 ଆର୍ଟା। ଏଇଟା 2019 ମଡ଼େଲ୍, ଆପଣଙ୍କର 78,000 ଟଙ୍କା ରହୁଛି।
2019ର ମଡ଼େଲ ରହିଛି, 78,000 ଟଙ୍କା ରହିବ, ୱିଥ୍ ଏବିଏସ୍ ସହିତ ଆସିବ। ରନିଂ କେତେ ହେଇଛି ଭାଇ ଗାଡ଼ିଟା?
ଏଇଟା ଆପଣଙ୍କର ସେଇ 32,000 kilometre.
32,000 kilometre something running ହେଇଛି। ଆଉ ଗାଡ଼ି ତ ଦେଖିପାରୁଛନ୍ତି, ଅପଡେଟ୍ କଣ୍ଡିସନ୍, ନେବେ ଚଲେଇବେ। ଆଉ ତାପରେ ଦେଖିନେବା ଗ୍ଲେମର ରେଡ୍ କଲର୍, କ'ଣ ରହିବ ଭାଇ?
ଏଇଟା ଆପଣଙ୍କର 2018 ମଡ଼େଲ୍ ରହିଛି, 58,000 ଟଙ୍କା ଅଛି।
2018 ମଡ଼େଲ, 58,000।
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ଏଇଟା ହେଉଛି 16,000।
ଫାଇନାନ୍ସ ହେଇଯିବ?
ଏଇଟା 2018 ମଡ଼େଲ୍, ଫାଇନାନ୍ସ ହେଇପାରିବ।
ଦେଖିବା ପାଇଁ ପଡ଼ିବ।
ଦେଖିବା ପାଇଁ ପଡ଼ିବ। କେତେଟା?
ଆସନ୍ତୁ, ଇନକ୍ୱାରି ନିଅନ୍ତୁ, ଆପଣମାନେ ଜାଣିପାରିବେ। ତ କ'ଣ ଭାଇ, ୟା ଉପରେ 6 ମାସର ୱାରେଣ୍ଟି ରହିବ?
2018 ମଡ଼େଲ୍ ତ ନିଶ୍ଚୟ।
ନିଶ୍ଚିତ 6 ମାସର ୱାରେଣ୍ଟି ରହିବ। ଆଉ ଗୋଟେ ନ୍ୟୁ ଫେସଲିଫ୍ଟ ସହିତ ଦେଖିନେବା ଆମର ଗ୍ଲେମର ରହିଛି, ଆଉ ବ୍ଲାକ୍ ଆଉ ରେଡ଼୍ରେ, ବ୍ଲାକ୍ ଆଉ ପୁରା ହଟ୍ ରେଡ଼୍ରେ ରହିଛି। ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 2020 ମଡ଼େଲ୍ ରହୁଛି, ଆପଣଙ୍କର 68,000 ଟଙ୍କା ଭିତରେ ପାଇପାରିବେ।
ନୂଆ କେତେ ରହୁଥିଲା ଭାଇ 2020ରେ?
Latest। ଏଇଟା ଆପଣଙ୍କର ଲକ୍ଷେ ସେଇ 4,000 ଭିତରେ ପଡ଼ିଯିବ।
ଲକ୍ଷେ 4,000 ଭିତରେ। ଏବେ ତାହେଲେ ଗାଡ଼ିର ପ୍ରାଇସ୍ ବହୁତ ବଢ଼ିଗଲାଣି।
ଗାଡ଼ିର ପ୍ରାଇସ୍ ବି ବଢ଼ିଲାଣି ସବୁ।
68,000 ଅଛି, ଏଇଟା ଫାଇନାନ୍ସ ହେଇଯିବ ଆରାମସେ?
ଫାଇନାନ୍ସ ହେଇପାରିବ।
ଏଇଟା ତାହେଲେ କେତେ ଯେ 10,000 ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହେବ?
ଏଇଟା 68,000 ଅଛି, 15,000 17,000 ଭିତରେ।
15-17 ହଜାର ଭିତରେ ପଡ଼ିବ। ନେକ୍ସଟ ଦେଖିନେବା ଆଉ ଗୋଟେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍, ବ୍ଲାକ୍ କଲର୍ରେ ରହିଛି ଗାଡ଼ି। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଆପଣଙ୍କର 2019 ମଡ଼େଲ୍ ରହୁଛି, ଯେଉଁଟାକି ଆପଣ 58,000 ଭିତରେ ପାଇପାରିବେ ସ୍ପ୍ଲେଣ୍ଡର ପ୍ଲସ୍।
2019ର ମଡ଼େଲ, 58,000। ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ, ପୁଣି ହିରୋର ମଡ଼େଲ ରହିବ। ଆଉ ୟାର ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଆପଣଙ୍କର 2021ର ମଡ଼େଲ୍ ଅଛି, ଆପଣଙ୍କର 63,000 ଟଙ୍କା ଭିତରେ ପାଇପାରୁଛନ୍ତି।
2021ର ମଡ଼େଲ ରହିଛି, ଏଚ୍ ଏଫ୍ ଡିଲକ୍ସ, ମାତ୍ର 63,000 ଗାଡ଼ିର ପ୍ରାଇସ୍ ରହିଛି।
ହାଇ ସିକ୍ୟୁରିଟି ନମ୍ବର ମଧ୍ୟ
With high security number plate, 29 J। ଭାଇ, କୋଉଠିକା ରେଜିଷ୍ଟ୍ରେସନ୍?
ଏଇଟା ହେଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ୍ ଗାଡ଼ି ରହିବ। ଆଇବିଏସ୍ ଟେକ୍ନୋଲୋଜି ବି ରହିଛି।
ଆଜ୍ଞା।
ଆଉ ଗାଡ଼ି ଆଲୟ ହୁଇଲ୍ ସହିତ ଆସିବ। ଗଡ଼ିଛି କେତେ ଭାଇ ଗାଡ଼ି?
ଏଇଟା ଆପଣଙ୍କର ସେଇ 12,000ରୁ 17,000 ଭିତରେ ପଡ଼ିଛି।
12ରୁ 17 ହଜାର ସମଥିଙ୍ଗ ଗାଡ଼ିଟି ଗଡ଼ିଛି। ନେକ୍ସଟ ଆଉ ଗୋଟେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ରହିଛି। ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 2018 ମଡ଼େଲ୍ ରହୁଛି, ଏଇଟା ଆପଣ 55,000 ଭିତରେ ପାଇପାରିବେ।
2018 ମଡ଼େଲ?
ଆଜ୍ଞା।
55,000?
ଆଜ୍ଞା।
ଇଏ କେତେ କ'ଣ ଗଡ଼ିଛି?
ଏଇଟା ଆପଣଙ୍କର ସେଇ 18,000 ସମଥିଙ୍ଗ।
18,000 ସମଥିଙ୍ଗ ଏ ଗାଡ଼ି ବି ରନିଂ ହେଇଛି। କ'ଣ ଏଇଟା ବି ଫାଇନାନ୍ସ ହେଇଯିବ?
ଏଇଟା ଦେଖିବାକୁ ପଡ଼ିବ। ଚେକ୍ କରିବାକୁ ପଡ଼ିବ କେଉଁ ଗାଡ଼ି।
ଦେଖିବା ପାଇଁ ପଡ଼ିବ। ନେକ୍ସଟ ଆଉ ଦେଖିପାରୁଥିବେ ପୁଣି ଦୁଇଟା ରହିଛି ଆମର ଗ୍ଲେମର କହିବା ପାଇଁ ଗଲେ, ଗ୍ଲାମର ଆଜି କେତେଟା ଷ୍ଟକ୍ ରହିଛି ଭାଇ ଆଭରେଜ୍?
ଗ୍ଲାମର ଆମ ପାଖରେ ତ ଅଛି ପାଖାପାଖି ବୋଧେ 30-40 ଗ୍ଲାମର ବାହାରିବ।
30-40 ଗ୍ଲାମର। ତ ଯେତିକି ସମ୍ଭବ ହେଇପାରୁଛି ଆମ ଭିଡ଼ିଓ ମାଧ୍ୟମରେ ସେତିକି ଦେଖାଉଛୁ। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଆପଣଙ୍କର 2020 ମଡ଼େଲ ଗ୍ଲାମର ଅଛି। ଏଇଟା 68,000 ଟଙ୍କା ଅଛି, ୱିଥ୍ ଫାଇନାନ୍ସ ମଧ୍ୟ ହେଇପାରିବ।
2020ର, 68,000।
ଆଜ୍ଞା।
ଏଇଟା ପୁରୁଣା ଫେସଲିଫ୍ଟ ସହିତ ରହିବ। ଆଉ ଗୋଟେ ପୁଣି ଦେଖିପାରୁଥିବେ, ବ୍ଲାକ୍ ଆଉ ବ୍ଲୁରେ ଗ୍ଲାମର ରହିବ। ଏଇଟା କ'ଣ ଏଫ୍ଆଇ?
ଏଇଟା 2018 ମଡ଼େଲ, BS4 model ରହୁଛି, ଆପଣଙ୍କର 59,000 ଟଙ୍କା।
59,000 ରହିଛି। ନେଗୋସିଏସନ୍ ଭାଇ ଭଲ ହେଉଛି ତ?
ନିଶ୍ଚୟ, କଷ୍ଟମର ଆସିଲା ପରେ ନେଗୋସିଏସନ୍ ହେଇପାରିବ।
ଆମ ଚ୍ୟାନେଲ୍ ତରଫରୁ ଯିଏ ଆସିବ ତା ପାଇଁ କ'ଣ ଏକ୍ସଟ୍ରା କିଛି ହେବ?
ବାସ୍ ବାସ୍, ହଁ, ନିଶ୍ଚୟ, ରେଫରାଲ୍ କୋଡ଼୍ ମଧ୍ୟ ଅଛି।
ନେକ୍ସଟ ଦେଖିନେବା, ଆଉ ଗୋଟେ ପୁଣି ରହିଛି ଗ୍ଲାମର ମଡ଼େଲ, ବ୍ଲାକ୍ ଆଉ ରେଡ଼୍ରେ। ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କ 2020 ମଡ଼େଲ ରହୁଛି। ଏଇଟା 70,000 ଟଙ୍କା ଅଛି ଆପଣଙ୍କର। ଏଇଟା FRC ବି କମ୍ପ୍ଲିଟ୍ ଅଛି, ଇଜି ଫାଇନାନ୍ସ ବି ହେଇପାରିବ, ସବୁ କିଛି ହେଇପାରିବ।
ପେପର ସବୁ ଅପଡେଟ୍ ରହୁଛି ନା?
ସବୁ ପେପର ଅପଡ଼େଟ୍।
ଇନ୍ସୁରାନ୍ସ ଫିନ୍ସୁରାନ୍ସ ତ କରିକି ଦିଆହେଉଥିବ?
ଇନ୍ସୁରାନ୍ସ ତ କରିକି ଦିଆଯାଉଛି।
ଯେଉଁଟା ନଥିବ ଇନ୍ସୁରାନ୍ସ କରିକି ଦିଆଯିବ, ଯେଉଁଟାରେ ଥିବ ତ ଥିବ, ବେଟର ରହିଛି।
ବାସ୍, ଗାଡ଼ି ସର୍ଭିସିଂ, ଗାଡ଼ିର ପଲିସି, ସବୁ ଜିନିଷ ଅପଡ଼େଟ୍ କରିକି ସବୁ ଗୁଡ଼ା କରିକି ଦିଆଯାଉଛି।
ନେକ୍ସଟ ସର୍ଭିସିଂ, ପଲିସିଂ, ୱାସିଂ ଏସବୁ କମ୍ପଲସରି ରହିଛି। ସବୁ କରିକି ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରାଯିବ।
ପୁରା ଟିପଟପ୍ କଣ୍ଡିସନରେ ବି ଗାଡ଼ି ଆମେ ଦେଇପାରିବୁ।
ପୁରା ଟିପଟପ୍ କଣ୍ଡିସନରେ ଗାଡ଼ି ଆପଣମାନେ ଜେଏମ୍ଜି ଅଟୋମୋବାଇଲ୍ସରୁ ଘରକୁ ନେଇ ଯାଇପାରିବେ। ତ ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ, ଅରେଞ୍ଜ ବ୍ଲାକ୍ କମ୍ବିନେସନ୍ ସହିତ ରହିଛି, ହିରୋର ଏକ୍ସଟ୍ରିମ୍ ରହିଛି, dual channel ABS, sorry, dual channel disc, single channel ABS। Details କ'ଣ ରହିବ?
ଏଇଟା ଆପଣଙ୍କ 2019 ମଡ଼େଲ ରହୁଛି। ଏଇଟା 77,000 ଭିତରେ ପାଇପାରିବେ। ତା କଲ୍ ଆଜ୍ଞା।
200 ସିସିର ଗାଡ଼ି। 200 ସିସିର ଗାଡ଼ିର ଭାଇ ମାଇଲେଜ୍ କେମିତି କ'ଣ ଦେଖେଇବ ଏଇଟା?
ମାଇଲେଜ୍ ଆପଣଙ୍କର ସେଇ ଆଭରେଜ୍ 45-50 ଭଳିଆ ଦେଖିବ।
ଗାଡ଼ି ପୁରା update condition, first owner?
First owner.
Rate?
Rate 77,000 ଭିତରେ ପାଇପାରିବେ।
77,000 ରହିଛି, ତା ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ନେଗୋସିଏସନ୍ ହଁ ଅଛି।
ଆଉ ଫାଇନାନ୍ସ ହେଲେ ଭାଇ କେତେ କ'ଣ ଡିପି?
ଫାଇନାନ୍ସ 77 ହେଲେ ଆପଣ ତ ମିନିମମ୍ ସେଇ 15-17 ଭଳିଆ ରହିବ, 20,000 ଟଙ୍କା ଆଭରେଜ୍ ରହିଯିବ ଆଉ।
20,000 ଟଙ୍କା ଡିପି ଦେଲେ ଆରାମସେ ହେଇଯିବ। ନେକ୍ସଟ ପୁଣି ଆଉ ଗୋଟେ ବ୍ଲାକ୍ କଲର୍ର ହିରୋ ହଣ୍ଡାର ଏକ୍ସଟ୍ରିମ୍। ଏଇଟା ସେତେବେଳେ ବହୁତ ଚାଲିଥିଲା ସେ ଜମାନାରେ।
ଆଜ୍ଞା, CBZ ଏକ୍ସଟ୍ରିମ୍ଟା ହିରୋ ହୋଣ୍ଡାର।
ଡିଟେଲ୍ସ କ'ଣ ରହିଛି?
ଏଇଟା ଆପଣଙ୍କ 2011 ମଡ଼େଲ, ଆପଣ 25,000 ଟଙ୍କା ଭିତରେ ପାଇପାରିବେ।
2011 ମଡ଼େଲ, 25,000।
ଆଜ୍ଞା।
ନେକ୍ସଟ ପୁଣି ଆଉ ଗୋଟେ ଗ୍ଲାମର ଦେଖିନେବା, ବ୍ଲୁ କଲର୍ ରହିଛି। ଡିଟେଲ୍ସ କ'ଣ ରହିବ ଭାଇ ୟାର?
ଏଇଟା ଲାଟେଷ୍ଟ ମଡ଼େଲ ବି ଗ୍ଲାମର ଅଛି। ଏଇଟା 2019 ମଡ଼େଲ, ଏଇଟା ଆପଣଙ୍କର 68,000 ଅଛି।
68,000।
ଆଜ୍ଞା।
ଗଡ଼ିଛି କେତେ ଗାଡ଼ି?
ଏଇଟା ଆପଣଙ୍କର 17,000 କିଲୋମିଟର ଗଡ଼ିଛି।
ବାସ୍କେଟ୍ ଫାସ୍କେଟ୍ ସବୁ ଲଗାଇ ଦିଆହେଇଛି, ସାଇଡ଼୍ ପକେଟ୍ ଦେଖିପାରୁଥିବେ। ଆଉ ଗାଡ଼ି ସିଟ୍ କଭର ଫିଟ୍ କଭର ସବୁ ଅପଡେଟ୍ ଅଛି, କଲର୍ ବି ଅପଡେଟ୍ ଅଛି। ଫାଷ୍ଟ ଓନର୍ ନା?
First owner.
ରେଟ୍ଟା ଭାଇ ଆଉଥରେ କହିବେ।
ଏଇଟା ଆପଣଙ୍କର 68,000 ଅଛି।
ଆଉ କେତେ କ'ଣ ଫାଇନାନ୍ସ ହେବ?
ଏଇଟା ଫାଇନାନ୍ସ ଆପଣଙ୍କର ହେଇପାରିବ, କିନ୍ତୁ ଆପଣଙ୍କର ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ ଯଦି ଫାଇନାନ୍ସ ହେଇପାରିବ କି ନ ହେଇପାରିବ। ଯଦି ଡାଉଟ୍ରେ ଅଛନ୍ତି, ନିଶ୍ଚିତ ଭାବରେ ଫୋନ୍ କରି ଇନକ୍ୱାରି ନେଇପାରିବେ, ନହେଲେ ଆସି ଏଇଠି ଯେତେବେଳେ ଗାଡ଼ି ଦେଖୁଛନ୍ତି, ଭାଇଙ୍କ ସହିତ ଆପଣ କଥା ହେଇଯାଇପାରିବେ। ତ ନେକ୍ସଟ ଆଉ ପାଞ୍ଚ ପାଞ୍ଚ ପିସ୍ ପଲସର ରହୁଛି, 125ରୁ ନେଇକି 180 ପର୍ଯ୍ୟନ୍ତ ଗାଡ଼ି ରହିଛି। ଡିଟେଲ୍ସ କ'ଣ ରହିବ ଭାଇ? ପ୍ରଥମେ ୟାଠୁ ଷ୍ଟାର୍ଟ କରିବେ।
ଏଇଟା ଆପଣଙ୍କର 150 ଅଛି ବଜାଜ ପଲସରର। ଏଇଟା ଆପଣଙ୍କର 2017 ମଡ଼େଲ ଅଛି। ଏଇଟା 49,000 ଟଙ୍କା ଭିତରେ ପାଇପାରିବେ।
2017 ମଡ଼େଲ, 49,000 ରହିଛି। ନେକ୍ସଟ ପୁଣି ରେଡ଼୍ କଲର୍ରେ ପଲସର ରହିଛି। ଡିଟେଲ୍ସ କ'ଣ ରହିବ?
ଏଇଟା ପଲସର 180, ଏଇଟା ଆପଣଙ୍କର ରହୁଛି 2014 ମଡ଼େଲ, 48,000 ଟଙ୍କା ଭିତରେ ପାଇପାରୁଛନ୍ତି।
ସେପଟଟା କେତେ ରହିବ?
ସେଇଟା ହେଉଛି ଆପଣଙ୍କର 150, 2013 ମଡ଼େଲ, ସେଇଟା ଆପଣଙ୍କର ସେଇ 41,000 ଟଙ୍କା ଭିତରେ ପାଇପାରିବେ।
କେତେ କହିଲେ?
41,000।
41, 40, 41,000 ପଲସର ରହିବ। ଆଉ ଗୋଟେ, ଆଉ ଦୁଇଟା ରହିଛି 125 ମଡ଼େଲ।
ଏଇଟା ଆପଣଙ୍କର ସେମିତି ପଲସର 125ଟା ଆପଣଙ୍କର 2020 ମଡ଼େଲ, ଏଇଟା ଆପଣଙ୍କର 68,000 ଟଙ୍କା ଭିତରେ ପାଇପାରୁଛନ୍ତି। ତା ସାଙ୍ଗରେ ଆପଣଙ୍କର ବି ଆଉ ଗୋଟେ ଦେଖନ୍ତୁ, ଯେଉଁଟାକି 125 ପଲସର ଅଛି।
ଦୁଇଟା ତ 125 ରହିଛି ନା?
ଆଜ୍ଞା, ଏଇଟା ବି ମଧ୍ୟ 125। ଏଇଟା ଆପଣଙ୍କ 2020 ମଡ଼େଲ, ଏଇଟା 72,000 ଭିତରେ ପାଇପାରୁଛନ୍ତି।
62,000। ଇଏ କେତେ?
ଏଇଟା ଆପଣଙ୍କର ରହିଲା 68,000, ସେଇଟା ହେଲା ଆପଣଙ୍କର 72,000।
62,000। ଏଇ ଦୁଇଟା ସାରି ଭାଇ ରିଫାଇନାନ୍ସ ହେଇଯିବ ବୋଧେ?
ହଁ, ଏଇଟା ଫାଇନାଲ୍ ରିଫାଇନାନ୍ସ ହେଇପାରିବ।
ଏଇଟା କେତେ କ'ଣ ଡିପି ଲାଗିବ ଆ ପାଇଁ?
ଏଇଟା ଆପଣଙ୍କର ସେଇ 18ରୁ 20,000 ଭଳିଆ ଲାଗିଯିବ।
18ରୁ 20,000 ସମଥିଙ୍ଗ ଡିପି ଦେଲେ ଆରାମସେ ଏଇ ଗାଡ଼ି ଫାଇନାନ୍ସ କରି ନେଇଯିବେ। ଏଇ ଗାଡ଼ି ବି ଯେହେତୁ 2020ର ଅଛି, ଏଇଟା କ'ଣ ରିଫାଇନାନ୍ସ ହେଇଯିବ?
ଏଇଟା ଦେଖିବାକୁ ପଡ଼ିବ ଚେକ୍ କରିକିରି।
ଦେଖିବା ପାଇଁ ପଡ଼ିବ। ନେକ୍ସଟ ଆଉ ଗୋଟେ ପୁରା ନୂଆ ମଡ଼େଲ ଦେଖିପାରୁଥିବେ, ହିରୋର ଏକ୍ସଟ୍ରିମ୍ ରହିଛି ନ୍ୟୁ ଫେସ୍ ଲିଫ୍ଟ ସହିତ। ଡିଟେଲ୍ସ କ'ଣ ରହିଛି?
ବଢ଼ିଆ ବଢ଼ିଆ କଣ୍ଡିସନର ଆପଣଙ୍କର ହିରୋର ଏକ୍ସଟ୍ରିମ୍ ଗାଡ଼ି, ଯେଉଁଟାକି ଆପଣଙ୍କର ପୁରା ଲାଟେଷ୍ଟ, ଆପଣ 2020 ମଡ଼େଲ, ଏଇଟା ଆପଣଙ୍କର 83,000 ଟଙ୍କା ଭିତରେ ପାଇପାରିବେ।
83,000 ଟଙ୍କାରେ ଆରାମସେ ଗାଡ଼ିଟି ପାଇପାରିବେ। ବ୍ଲୁ ଆଉ ବ୍ଲାକ୍ କମ୍ବିନେସନ୍ ସହିତ ରହିଛି। 83,000 ଉପରେ ଭାଇ ଫାଇନାନ୍ସ ହେବ କି?
ନିଶ୍ଚୟ।
କେତେ କ'ଣ ଡିପି ଲାଗିବ ଉପରେ?
ଏଇଟା ଆପଣଙ୍କର ସେଇ 30,000 ଟଙ୍କା ଭିତରେ ଲାଗିବ।
ରନିଂ କେତେ କ'ଣ ହେଇଛି ଗାଡ଼ିଟା?
ରନିଂ ଆପଣଙ୍କର ସେଇ 9,000, ହଁ, 9,000 କିଲୋମିଟର ଅଛି।
9,000 କିଲୋମିଟର ସମଥିଙ୍ଗ ଗାଡ଼ିଟି ରନିଂ ହେଇଛି। ନେକ୍ସଟ ଦେଖିପାରୁଥିବେ ସ୍ପ୍ଲେଣ୍ଡର ପ୍ଲସ୍। ଆପଣଙ୍କ କମେଣ୍ଟ ରହୁଥିଲା କି ସ୍ପ୍ଲେଣ୍ଡର ପ୍ଲସ୍ ଆଣନ୍ତୁ, Splendor plus red black combination ସହିତ। ଡିଟେଲ୍ସ କ'ଣ ରହିବ?
ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ମାଇଲେଜ୍ ଗାଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ସୁପର ସ୍ପ୍ଲେଣ୍ଡର ଆପଣଙ୍କର ହିରୋର। ଏଇଟା ଆପଣଙ୍କର 2020 ମଡ଼େଲ, ଆପଣଙ୍କର 60,000 ଟଙ୍କା ଅଛି। ଆପଣଙ୍କ ବଢ଼ିଆ କଲର୍ ବି ଅଛି, ବଢ଼ିଆ ମାନେ ଯେଉଁଟାକି ଟାୟାର କଣ୍ଡିସନ୍ ବି ବଢ଼ିଆ ଅଛି, ଅତି ସୁନ୍ଦର ଅଛି।
କେତେ ଏଇଟା? 68,000, 2020ର।
ଆଜ୍ଞା, 60,000।
ଫାଇନାନ୍ସ? ସରି, 60,000 ରହିଛି, 2020ର। ଫାଇନାନ୍ସ ପୁରା ଓକେ?
ଫାଇନାନ୍ସ ଦେଖିବାକୁ ପଡ଼ିବ ସେଇଟା।
ନେକ୍ସଟ ପୁଣି ଆଉ ଗୋଟେ ଦେଖନ୍ତୁ, ସୁପର ସ୍ପ୍ଲେଣ୍ଡର ରହିଛି ବ୍ଲାକ୍ କଲର୍ରେ। ଡିଟେଲ୍ସ କ'ଣ ରହିବ ଇଏର?
ଏଇଟା ଆପଣଙ୍କର ସେଇ 2020 ମଡ଼େଲ ଆପଣଙ୍କର, ଏଇଟା ବି ଫାଇନାନ୍ସ ହେଇପାରିବ।
60,000 ଟଙ୍କା ଭିତରେ ପାଇପାରିବେ।
2020ର, ଫାଇନାନ୍ସ ହେଇଯିବ, 60,000। ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ, ହିରୋର HF deluxe ରହିଛି।
2017 ମଡ଼େଲ HF deluxe, ଏଇଟା ଆପଣଙ୍କର ସେଇ 51,000 ଭିତରେ ଅଛି।
HF deluxe ବି ରହିଛି ବୋଧେ 15-20 ପିସ୍।
ନିଶ୍ଚୟ।
ନେକ୍ସଟ ଆଉ ଗୋଟେ ବ୍ଲାକ୍ କଲର୍
ଷ୍ଟକ୍ ଆମ ପାଖରେ ବହୁତ ଅଛି, ଯେଉଁଟାକି 350, 400 ଷ୍ଟକ୍ ଆମ ପାଖରେ ଅଛି।
ଆଉ ଗୋଟେ HF deluxe.
HF deluxe, ଏଇଟା ଆପଣଙ୍କ 2019 ମଡ଼େଲ, ଏଇଟା ଆପଣଙ୍କର ସେଇ 55,000 ଟଙ୍କା ଭିତରେ ପାଇପାରିବେ।
2019ର ମଡ଼େଲ, 55,000 ରହିଛି। ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ, HF deluxe ରହିଛି ରେଡ୍ କଲର୍ରେ। ୟାର କେତେ କ'ଣ?
ଏଇଟା ସେଇ 2019 ମଡ଼େଲ ରହୁଛି, ସେଇ 58,000 ଟଙ୍କା।
58,000। ନେକ୍ସଟ ପୁଣି ଆଉ ଗୋଟେ ଦେଖିପାରୁଥିବେ।
ଆପଣଙ୍କର ସେଇଟା 2021 ଲାଟେଷ୍ଟ ମଡ଼େଲ ଅଛି, ମାନେ ଯେଉଁଟାକି 65,000 ଟଙ୍କା ଅଛି।
65,000, ପୁରା ଲାଟେଷ୍ଟ ମଡ଼େଲ, OD 09 3108। Next ଦେଖିପାରୁଥିବେ, ଆଉ ଗୋଟେ ରହିଛି ହିରୋର HF deluxe.
ଏଇଟା ଆପଣଙ୍କ 2020 ମଡ଼େଲ, ଏଇଟା 63,000 ଟଙ୍କା ଅଛି।
2020ର ମଡ଼େଲ, 63,000। ତାପରେ ପୁଣି ଚାରି ଛଅ ପିସ୍ ପ୍ଲାଣ୍ଟିନା ରହିବ, ବାଜାଜ ସିଟି ରହିବ। ଇଏ ସବୁ ଭାଇ ଆଭରେଜ କେତେ କ'ଣ ପ୍ରାଇସ୍ ଆସୁଛି?
ଏଇଟା ଆଭରେଜ ସେଇ 48, 45 ଏଇଭଳିଆ ଆଭରେଜ ରହୁଛି।
45ରୁ 48 ଭିତରେ ଆପଣମାନେ ପ୍ଲାଣ୍ଟିନାର ଗାଡ଼ି ସବୁ ପାଇଯିବେ। ଆଉ ବାଜାଜ ସିଟି?
ବାଜାଜ ସିଟି 100 ବି ସେମିତି 40, 45, 47, ବିଭିନ୍ନ ପ୍ରକାର ରେଟ୍ ରହୁଛି।
ତାହେଲେ 40ରୁ 50 ଭିତରେ ଆଭରେଜ ମିଳିଯିବ।
ହଁ, ଆସିଲେ ନିଶ୍ଚୟ ନେଗୋସିଏସନ୍ ବି ଅଛି।
ଆସିଲେ ନିଶ୍ଚିତ ଆପଣ ଦେଖିପାରିବେ। ଆଉ ଯେମିତିକି ବାଜାଜ ସିଟିର ବହୁତ ସାରା ଏଠି କଲେକ୍ସନ୍ ରହିଛି, ଯେମିତିକି ଭାଇ କହିଛନ୍ତି 300ରୁ 350 ଏଠି ଷ୍ଟକ୍ ରହୁଛି। ନେକ୍ସଟ TVS sport ରହିବ, ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କ 2020 ମଡ଼େଲ ଅଛି, ବ୍ଲାକ୍ କଲର୍ ରହୁଛି, ବଢ଼ିଆ ବି ମାନେ କଲର୍ଟା ଅଛି।
ମାଇଲେଜ ପାଇଁ ତ ମାଇଲେଜ।
ମାଇଲେଜ ପୁରା ବଢ଼ିଆ ମାଇଲେଜ। TVS sports ଆପଣଙ୍କର 55,000 ଭିତରେ ପାଇପାରୁଛନ୍ତି। ଏଇଟା ବି ଇଜି ଫାଇନାନ୍ସ ବି ହେଇପାରିବ, କିଛି ଅସୁବିଧା ନାହିଁ। ଆପଣଙ୍କର ଆସିଲା ପରେ ବି ନେଗୋସିଏସନ୍ ହେଇପାରିବ।
ଆସିଲା ପରେ ନେଗୋସିଏସନ୍ ହେଇଯିବ। 55,000 ଟଙ୍କା ରେଟ୍ ରହିଛି।
ଆଜ୍ଞା।
ସେଇ ତ 15,000 ସମଥିଙ୍ଗ ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହେଇଯିବ। ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ, ଡିସ୍କଭର ମଡେଲ ରହିଛି, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଆପଣଙ୍କ 2016 ମଡ଼େଲ ରହୁଛି ବଜାଜର ଡିସ୍କଭର, ଆପଣଙ୍କର 38,000 ଟଙ୍କା ଭିତରେ ପାଇପାରିବେ।
38,000 ରହିବ। ଆଉ ଏଇଟା କେତେ ସିସିର ଇଞ୍ଜିନ୍ ଭାଇ? 125 ନାଇଁ?
ଆଜ୍ଞା।
125 ସିସିର ଇଞ୍ଜିନ୍ ପାଇଯିବେ। ତା ସହିତ ଆଉ ଭାଇ କ'ଣ କ'ଣ ସବୁ କଲେକ୍ସନ୍ ରହିଛି?
ଆମ ପାଖରେ ଆକ୍ଟିଭା ରହୁଛି, ତାପରେ ମାନେ ଯେଉଁଟାକି TVSର ବି ରହୁଛି, ତା ସାଙ୍ଗରେ ଆପଣଙ୍କର ହିରୋର ରହୁଛି, ସୁଜୁକିର ରହୁଛି, ବଜାଜର ରହୁଛି, ସବୁ କମ୍ପାନୀର ଗାଡ଼ି ଆମେ ରଖୁଛୁ। ତା ସାଙ୍ଗରେ ବି ବହୁତ କଲେକ୍ସନ୍ ଆମ ପାଖରେ ଅଛି, ଯେଉଁଟାକି ଲୁନାଠୁ ନେଇକି ଆପଣଙ୍କର BMW ପର୍ଯ୍ୟନ୍ତ ବି ଆମେ ଗାଡ଼ି ରଖିଛୁ।
ଲୁନାଠୁ ନେଇ BMW, ମାନେ ଏକ୍ସେଲ୍ ସୁପର ହେଭି ଡ୍ୟୁଟି କେତେ କ'ଣ ପ୍ରାଇସ୍ ଭାଇ ଆଭରେଜ ଆସୁଛି?
ଏକ୍ସେଲ୍ ହେଭି ଡ୍ୟୁଟି କଥା କହୁଛନ୍ତି, ଯେଉଁମାନେ କି ବି ଏବେ ବିଜନେସ୍ ପର୍ପସ୍ ଯେଉଁଟା ନେଉଛନ୍ତି, ସେମାନଙ୍କର ବି ବହୁତ ଦରକାର ହେଉଛି, ସେ ବି ଆଭେଲେବଲ୍ ରହୁଛି ଆମ ପାଖରେ। ପାଖାପାଖି ଆଭରେଜ 28,000ରୁ 30,000 ଭିତରେ ଷ୍ଟାର୍ଟ।
28,000ରୁ 30,000 ଭିତରେ ଆରାମସେ ଷ୍ଟାର୍ଟ ହେଇଯାଉଛି। ଆଉ ତା ସହିତ ଦେଖିପାରୁଥିବେ, ଗାଡ଼ି ପୁରା ଭରପୁର କଲେକ୍ସନ୍ ରହିଛି। ଆପଣମାନେ ଯେଉଁ ଗାଡ଼ି ଦରକାର, ଭାଇଙ୍କୁ ସିଧାସଳଖ ଇନକ୍ୱାରି କରିପାରିବେ।
ନିଶ୍ଚୟ।
ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି JMG ଅଟୋମୋବାଇଲର କଲେକ୍ସନ୍, ଯେଉଁଥିରେ ଆପଣମାନେ ଇଭେନ୍ ସବୁ ଟାଇପ୍ର କଲେକ୍ସନ୍ ଦେଖିଲେ। ଲୋ ବଜେଟ୍ ଏକ୍ସେଲ୍ ସୁପର ହେଭି ଡ୍ୟୁଟିଠୁ ନେଇ ଆପଣ ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ଦେଖିଲେ, ହିରୋର ଏକ୍ସଟ୍ରିମ୍, ପଲସର ବହୁତ ସାରା ଆପଣମାନେ କଲେକ୍ସନ୍ ଦେଖିଲେ। ଆମ ସହିତ ଥିଲେ ମାନସ ଭାଇ, ଯିଏକି ଆଜି ଆମକୁ ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ, ପୁଣି ଥରେ ଟିକେ ସୋରୁମ୍ର ଲୋକେସନ୍ଟା ବି ଦେବେ।
ହଁ, ଆମର ଏଇଟା ହେଲା JMG automobile, ଯେଉଁଟାକି ଆପଣଙ୍କର ପ୍ରଫେସର ପଡ଼ା କେନାଲ ରୋଡ଼ରେ ଅଛି। ଆପଣଙ୍କର ଲୋକେସନ୍ ବି ଆପଣ ଯାହା ଯଦି ବି ଚାହିଁବେ, ଆମେ ଅନଲାଇନ୍ ବି ସେୟାର କରିପାରିବୁ। ତା ସାଙ୍ଗରେ ଆପଣଙ୍କର JMG automobile ହେଉଛି ସବୁଠୁ ମାନେ ଯେଉଁଟା 20 ବର୍ଷର ପୁରୁଣା କମ୍ପାନୀ। ତା ସାଙ୍ଗରେ ଲୋକଙ୍କର ବିଶ୍ୱାସର ସହିତ ଆମେ ଆଜି ପର୍ଯ୍ୟନ୍ତ ବି ମାନେ ଲୋକଙ୍କୁ ସର୍ଭିସ୍ ଦେଇ ଆସିଛୁ। ପାଖାପାଖି ଆମ ପାଖରେ 2 ଲକ୍ଷରୁ 3 ଲକ୍ଷ ଭିତରେ ସାଟିସ୍ଫାଏଡ଼୍ କଷ୍ଟମର ଅଛନ୍ତି। ତ ସେଥିପାଇଁ ଆମେ ଲୋକଙ୍କୁ ଭରସା ଯୋଗ୍ୟ ଗାଡ଼ି ବି ଦେଉଛୁ। ନୂଆ, ପୁରୁଣା ସବୁ ସେଗମେଣ୍ଟର ଗାଡ଼ି ଦିଆଯାଉଛି। ତା ସାଙ୍ଗରେ ଆପଣଙ୍କର ଏଇ ପ୍ରଫେସର ପଡ଼ାରେ ଆମର ନୂଆ ଡିଲ୍ ହେଉଛି, ସେକେଣ୍ଡ ହ୍ୟାଣ୍ଡ ବି ଡିଲ୍ ହେଉଛି, ବାଏ ଆଣ୍ଡ ସେଲ୍। ତା ସାଙ୍ଗରେ ଆମର ବି ଆହୁରି ଗୋଟେ ବି ଯେଉଁଟାକି ଅଛି ଖଣ୍ଡଗିରିରେ, ସେଇଟା ବି ଆପଣ ପ୍ରିମିୟମ୍ ସେଗମେଣ୍ଟ ସେଠି ପାଇପାରିବେ, ଯେଉଁଟା ସୋଲ୍ ତାର ନାଁ ଅଛି ଖଣ୍ଡଗିରି। ତା ସାଙ୍ଗରେ ଆପଣଙ୍କର JMG automobile ଜାଣିଥିବେ ତ, ସବୁଠୁ ପୁରୁଣା କମ୍ପାନୀ। ସେକେଣ୍ଡ ହ୍ୟାଣ୍ଡ ବାଇକ୍, ନୂଆ ବାଇକ୍ ସବୁକିଛି ଆପଣ ଏଇଠୁ ହିଁ ପାଇପାରିବେ। ଆପଣ ସେଲ୍ ଆଣ୍ଡ ପରଚେସ୍, ଯେଉଁଟାକି ସେଲ୍, ବାଏ ଆଣ୍ଡ ସେଲ୍, ସେଟା ନିହାତି ଆମର ଯେଉଁଟାକି ମାଣ୍ଡାଟୋରି ସମସ୍ତଙ୍କ ପାଇଁ। ଆପଣ ଗାଡ଼ି ବି ଆଣିକି ଦେଇକି ବି ଡାଇରେକ୍ଟ କ୍ୟାସ୍ ବି ନେଇପାରିବେ।
ବାଏ, ସେଲ୍, ଏକ୍ସଚେଞ୍ଜ ସବୁ ପ୍ରକାର ଫ୍ୟାସିଲିଟି ଏଠି ଆଭେଲେବଲ୍ ରହିଯାଉଛି। ତା ସହିତ ଭାଇ, ଅଲ୍ ଓଡ଼ିଶା ଫାଇନାନ୍ସ ହେଇପାରୁଛି?
ହଁ, ଫାଇନାନ୍ସ ହେଇପାରୁଛି।
ଅଲ୍ ଓଡ଼ିଶା ଫାଇନାନ୍ସ ହେଇପାରୁଛି। ଯେଉଁ ବି ଗାଡ଼ି ନେଉଛନ୍ତି, ଯେଉଁ ଗାଡ଼ି ଫାଇନାନ୍ସ ହେଇପାରୁଥିବ, 10ରୁ 20% ଆପଣ ଡିପି ଦେଇ ଆରାମସେ ସେ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ। ଯଦି ଆପଣଙ୍କର ବଜେଟ୍ ନାହିଁ, ତାହେଲେ ଆପଣ 15ରୁ 20 ହଜାର ଦେଇକି ବି ଗାଡ଼ି ନେଇ ଯାଇପାରିବେ ଏଠୁ। ତା ସହିତ ଭାଇ, ଆମ ଚ୍ୟାନେଲ୍ ତରଫରୁ, ଯିଏ ଆମ ଚ୍ୟାନେଲ୍ ତରଫରୁ ସୁପର ଓଡ଼ିଶା ଦେଖିକି ଆସିବ, ତା ପାଇଁ କ'ଣ କିଛି ଏକ୍ସଟ୍ରା ନେଗୋସିଏସନ୍ ରହିବ?
ନିଶ୍ଚୟ ନେଗୋସିଏସନ୍ ହେଇପାରିବ। ଆସିଲେ ମାନେ ଚ୍ୟାନେଲ୍ ନାଁ କହିଲେ ନେଗୋସିଏସନ୍ କରିବେ।
ଭଲ ନେଗୋସିଏସନ୍ ହେଇପାରିବ। ତା ସହିତ ଆଜି ଯାହା ବି ସବୁ ଗାଡ଼ି ଦେଖିଲେ, ଗାଡ଼ିର ପ୍ରାଇସ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ତା ସହିତ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପର୍ଯ୍ୟନ୍ତ JMG automobile ରହିଲୁ, ମାନସ ଭାଇ, ମୁଁ ଋତିକ।
ନମସ୍କାର, ଜୟ ଜଗନ୍ନାଥ।